ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଯଦି ଦୁଃଖଧାମରୁ ନିଜକୁ ଦୂରେଇ ନେବ ତେବେ ଦୁଃଖର ଲହଡ଼ି ପାଖକୁ ଆସିପାରିବ ନାହିଁ। ସାଧାରଣ ଭାବରେ ଆମେ କହିଥାଉ ଏ ସଂସାର ହେଉଛି ଦୁଃଖର ସାଗର। ଯେତେବେଳେ ଆମେ ସାଗର ଭିତରେ ପଶିଥାଉ ସେତେବେଳେ ଆମେ ପ୍ରଥମେ ଲହଡ଼ିକୁ ସାମ୍ନା କରିବାକୁ ପଡ଼ିଥାଏ। ଲହଡ଼ି ଦେଖିବାକୁ ବହୁତ ଭୟଙ୍କର। ସାଗର ଅଛି ମାନେ ଲହଡ଼ି ଅଛି, କିନ୍ତୁ ଅନେକ ପରିଦର୍ଶକ ଯାଆନ୍ତି ସାଗରକୁ ଉପଭୋଗ କରିବା ପାଇଁ। ତାର ମୁଖ୍ୟ କାରଣ ହେଉଛି ଲହଡ଼ି। ଦେଖନ୍ତୁ, ଲହଡ଼ି ଆମ ଜୀବନକୁ ଖୁସି ଦେଇଥାଏ। ତା ଭିତରେ ଅନେକ ପରିଦର୍ଶକ ଲହଡ଼ି ଭାଙ୍ଗିବାକୁ ଯାଆନ୍ତି ଆଉ ସେଥିରୁ ମଜା ନିଅନ୍ତି। ଠିକ୍ ସେହି ପ୍ରକାର ଭାବରେ ଏଇ ଦୁଃଖର ସାଗର ଭିତରେ, ସଂସାର ଭିତରେ ଦୁଃଖ ତ ନିଶ୍ଚୟ ଆସିବ। କାରଣ ଆମେ କହିଥାଉ ସୁଖ ଆଉ ଦୁଃଖର ଜୀବନ, ଯେମିତି ହାରିବା ଆଉ ଜିତିବା ହେଉଛି ଖେଳ, ଇଏ ହେଉଛି ଆମର ଜୀବନର ଖେଳ। ଦୁଃଖ ଆଉ ସୁଖ ଜୀବନର ଦୁଇଟି ପାର୍ଶ୍ୱ। ଯଦି ଦୁଃଖ ନଥାଏ ତାହେଲେ ସୁଖର ଅନୁଭୂତି ମଧ୍ୟ ଆମେ ଠିକ୍ ଭାବରେ କରିପାରିବା ନାହିଁ। ଯଦି ଆମେ କହିବା ସବୁବେଳେ ଖୁସି ହୋଇ ରହିବା, ତାହେଲେ ମଧ୍ୟ ଜୀବନ ଏତେ ମଜା ଲାଗିବନି। ତେଣୁ ଆମେ ସାଧାରଣ ଭାବରେ କହିଥାଉ ସୁଖ ଆଉ ଦୁଃଖର ଜୀବନ, ଦିନ ଓ ରାତିର ଚକ୍ର, ଋତୁର ଚକ୍ର ଭଳି ଜୀବନ ଚକ୍ର ହେଉଛି ଦୁଃଖ ଆଉ ସୁଖର ଚକ୍ର। କିନ୍ତୁ ଯେମିତି ଋତୁ ପରିବର୍ତ୍ତନଶୀଳ, ତେଣୁ ଆମକୁ ଭଲ ଲାଗିଥାଏ। ଯଦି ଗୋଟିଏ ଋତୁ ସବୁବେଳେ ଜୀବନରେ ଥାନ୍ତା ତାହେଲେ ଆମେ କିଛି ଅନୁଭବ କରିପାରନ୍ତେନି। ଋତୁ ବଦଳୁଛି, ଠିକ୍ ସେହି ପ୍ରକାର ଭାବରେ ଋତୁ ବଦଳିବା ସହିତ ଆମେ ବଦଳି ଯାଉନେ, ଆମେ ଋତୁକୁ ବା ପ୍ରକୃତିକୁ ସାମ୍ନା କରୁଛେ। ଯେମିତି ଅତ୍ୟଧିକ ଖରା ହେଲେ କି ବର୍ଷା ହେଲେ ଆମେ କ'ଣ କରୁଛେ? ବର୍ଷାତି ପିନ୍ଧୁଛେ, ଖରାରେ ଛତା ଟେକି ଚାଲୁଛେ, ଜୀବନକୁ ନିରାପଦ ରଖୁଛେ। ଠିକ୍ ସେହି ପ୍ରକାର ଭାବରେ ଦେଖନ୍ତୁ, କାହା ଜୀବନରେ ଏମିତି ନାହିଁ ଯେ ଦୁଃଖ ନାହିଁ। ଏ ସଂସାରରେ ଯଦି ଖୋଜିବା ତାହେଲେ ଜଣେ ଏମିତି କେହି ବ୍ୟକ୍ତି ବାହାରିବେନି ଯାହା ଜୀବନରେ କୌଣସି ଦୁଃଖ ନାହିଁ। ତେଣୁ ଜୀବନ ମାନେ ସଂଘର୍ଷ। ପରିସ୍ଥିତି ଆସିଲେ ହିଁ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଆଉ ଯେଉଁଠି ସଂଘର୍ଷ ଅଛି ସେଠି ମଜା ଅଛି। ଯେମିତି ଆମର ଫ୍ରିଡ଼ମ୍ ଫାଇଟର ସୁଭାଷ ବୋଷ କହିଥିଲେ, ଜୀବନରେ ସଂଘର୍ଷ ନାହିଁ ତ ଜୀବନ ଜୀବନ ନୁହେଁ। ମହାତ୍ମା ଗାନ୍ଧୀ କହିଥିଲେ, ଡୁ ଅର୍ ଡାଏ, ମରନ୍ତୁ ନହେଲେ ମାରନ୍ତୁ, ସଂଘର୍ଷ କରନ୍ତୁ। ତେଣୁ ଦୁଃଖ ହେଉଛି ଜୀବନ, ଦୁଃଖ ହେଉଛି ଏକ ଫିଲିଂ, ପରିସ୍ଥିତି ହେଉଛି ଆମ ପାଇଁ ପରୀକ୍ଷା।
ଗୋଟିଏ ପ୍ରକାର ପରିସ୍ଥିତି ଜଣକ ଜୀବନ ପାଇଁ ଆସିଲା, ସେ ତା ଭିତରେ ବିଚଳିତ ହେଉନି, ଚିନ୍ତାଗ୍ରସ୍ତ ହେଉନି, ଏନ୍ଜୟ କରୁଛି। ସେଇ ପ୍ରକାର ପରିସ୍ଥିତି ଆଉ ଜଣକ ଜୀବନରେ ଆସିଲା, ସେ କିନ୍ତୁ ବିଚଳିତ ହେଇଯାଉଛି, ବ୍ୟତିବ୍ୟସ୍ତ ହେଇଯାଉଛି। ହଁ, ସାଧାରଣ ଭାବରେ ଆମେ କହୁଛେ ଦାରିଦ୍ର୍ୟତା ହେଉଛି ସବୁଠାରୁ ଦୁଃଖର କାରଣ। ଯେଉଁଠି ମଣିଷ ଦରିଦ୍ରର କଷାଘାତ ଭିତରେ ଥାଏ, ସେ ଦୁଃଖୀ ହେଇଯାଏ। ଯେଉଁଠି ମଣିଷର ଅଭାବ କିଛି ରହିଥାଏ, ଦୁଃଖୀ ହେଇଯାଏ। ଯେଉଁଠି ମଣିଷ ତାର ଇଚ୍ଛା ବା ଅଭିଳାଷ କିଛି ପ୍ରାପ୍ତି କରିପାରିନଥାଏ, ସେଇଠି ଦୁଃଖୀ ହେଇଯାଏ। କିନ୍ତୁ ଦେଖନ୍ତୁ, ଅନେକ ପରିସ୍ଥିତିରେ ଆମେ ଯଦି ଦେଖିବା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଥରେ ଜଣେ ରାଜା ପ୍ରାତଃ ଭ୍ରମଣ ସମୟରେ ରାସ୍ତାରେ ଯାଉଥାନ୍ତି। ରାସ୍ତା ଦେଇ ଅତିକ୍ରମ କରିବା ସମୟରେ ତାଙ୍କ ନଜର ପଡ଼ିଲା ରାସ୍ତା ଉପରେ ଗୋଟିଏ ଭିଖାରୀ ଉପରେ। ଯେଉଁ ଭିକାରୀଟି ଗୋଟିଏ ମାଟିର କଣ୍ଢେଇ ତିଆରି କରୁଥାଏ, ପୁଣି ତାକୁ ଭାଙ୍ଗି ଦେଉଥାଏ ଆଉ ସେଇଥିରୁ ଖୁସି ନେଉଥାଏ। ଛିନ୍ଦା ବସ୍ତ୍ର, ମୁଖରେ ହସ। ରାଜାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ରାଜା ବିସ୍ମିତ ଭାବରେ ଭିକାରୀଙ୍କ ପାଖକୁ ଆସିଲେ, ରଥରୁ ଓହ୍ଲେଇ ପଡ଼ିଲେ। ଭିକାରୀଙ୍କ ଅତି ନିକଟବର୍ତ୍ତୀ ହୋଇ ତାଙ୍କୁ ପଚାରିଲେ ଯେ ହେ ବ୍ୟକ୍ତି, ଆପଣ ଏଇ ରାସ୍ତା କଡ଼ରେ ଏମିତି ଭାବରେ କାହିଁକି ଦୁଃଖଦ ଜୀବନକୁ ସ୍ୱୀକାର କରୁଛନ୍ତି? ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ମାନିବେ? ରାଜାଙ୍କର ଏ କଥା ଶୁଣି ଭିକାରୀଟି କହିଲେ, କ'ଣ କହିବେ କୁହନ୍ତୁ? ରାଜା ତାଙ୍କୁ ପଚାରିଲେ, ହେ ବ୍ୟକ୍ତି, ଆପଣଙ୍କୁ ଯଦି କିଛି କହିବାର ନାହିଁ, ତାହେଲେ ମୁଁ ଚାହୁଁଛି ମୋ ସାଙ୍ଗରେ ଆପଣ ମୋ ଉଆସକୁ ଚାଲନ୍ତୁ। ସେଠାରେ ମୁଁ ଗୋଟେ ସୁନ୍ଦର ଘର ଦେବି, ପ୍ରତ୍ୟେକ ଦିନ ଖାଇବାକୁ ଖାଦ୍ୟ ଦେବି, ଆପଣ ଖୁସିରେ ରହିବେ। କାରଣ ମୋ ରାଜ୍ୟରେ ଏଭଳି ଦୁଃଖୀ ଆତ୍ମା ମୁଁ ସହନ କରିପାରୁନି, ମୋତେ ବହୁତ କଷ୍ଟ ହେଉଛି। ଭିକାରୀଟି ଉତ୍ତର ଦେଲେ, ମହାରାଜ, ଆପଣଙ୍କୁ ସିନା କଷ୍ଟ ହେଉଛି, କିନ୍ତୁ ଦେଖନ୍ତୁ ମୁଁ କେତେ ଖୁସିରେ ଅଛି। ରାଜା କହିଲେ, ମୋର ଗୋଟିଏ ଅନୁରୋଧ ଆପଣ ରଖନ୍ତୁ, ଆପଣଙ୍କର ଏ ଦାରିଦ୍ରତା ମୋତେ ସହନ ହେଉନି। ଭିକାରୀ କହିଲେ, ମୋର କେତେଟା କଣ୍ଡିସନ ବା ଚୁକ୍ତିରେ ଆପଣ ଯଦି ରାଜି ହେବେ, ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ଯିବି। ରାଜା କହିଲେ, କୁହନ୍ତୁ। ଭିକାରୀ କହିଲେ, ମୋର ପ୍ରଥମ ଚୁକ୍ତି ହେଉଛି ମୁଁ ଆପଣଙ୍କ ସାଙ୍ଗରେ ଯିବି, କିନ୍ତୁ ମୁଁ ପ୍ରତ୍ୟେକ ଦିନ ଖାଇବି, ଆପଣ ଖାଇବେନି। ରାଜା ବିସ୍ମିତ ହେଇଗଲେ, ଏ କି କଥା, ମୁଁ ଖାଇବିନି, ତତେ ଖାଇବାକୁ ଦେବି? ଠିକ୍ ଅଛି। ଉତ୍ସୁକତାର ସହିତ ରାଜା ପଚାରିଲେ, ଆଚ୍ଛା, ତମର ଦ୍ୱିତୀୟ ଚୁକ୍ତିଟି କ'ଣ? ଭିକାରୀଟି କହିଲା ଯେ ମୁଁ ଶୋଇବି, ଆପଣ ଶୋଇବେନି। ରାଜା ଆହୁରି ଆଶ୍ଚର୍ଯ୍ୟ ହେଲେ, ଇଏ କି କଥା, ମୁଁ ନ ଶୋଇଲେ ରାଜ୍ୟ କାରବାର କେମିତି ସମ୍ଭାଳିବି? ଆଚ୍ଛା ଠିକ୍ ଅଛି, ତୃତୀୟ ଚୁକ୍ତିଟି କ'ଣ କୁହ? ବିସ୍ମୟ ଆଶ୍ଚର୍ଯ୍ୟ ଭାବରେ ରାଜା ଚାହିଁଥାନ୍ତି। ଭିକାରୀଟି ଉତ୍ତର ଦେଲା ଯେ ମହାରାଜ, ମୋର ତୃତୀୟ ଚୁକ୍ତି ହେଉଛି ମୋ ସାଙ୍ଗରେ ଆପଣ 24 ଘଣ୍ଟା ହିଁ ରହିବେ, ଜଗିକିରି, ଟିକେ ବି ମୋତେ ଛାଡ଼ିକି ଯିବେନି। ରାଜା କ୍ରୋଧ ଆଉ ଆଶ୍ଚର୍ଯ୍ୟର ସହିତ କହିଲେ, ଇଏ କି କଥା? ମୁଁ ଜଣେ ରାଜା, ରାଜ୍ୟ ସମ୍ଭାଳିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ମୁଁ କେମିତି ନ ଖାଇବି, ନ ଶୋଇବି ଆଉ 24 ଘଣ୍ଟା ତମ ପାଖରେ ରହିବି ତ ସମ୍ଭବ ନୁହେଁ। ଏମିତି ଅସମ୍ଭବ କାର୍ଯ୍ୟ କିଏ କେମିତି କରିବ? କ୍ରୋଧାନ୍ୱିତ ହୋଇ ରାଜା କହିଲେ। ଭିକାରୀଟି କହିଲା, ମହାରାଜ, ଏମିତି ଜଣେ କେହି ମୋ ପାଖରେ ଅଛନ୍ତି ଯାହାଙ୍କୁ ମୁଁ ଭଗବାନ ବୋଲି ଭାବେ, ଯାହାଙ୍କୁ ମୁଁ ମାଲିକ ବୋଲି ଭାବେ, ଯାହାଙ୍କୁ ମୁଁ ରାଜା ବୋଲି ଭାବେ। ସିଏ ମୋ ରାଜା। ସର୍ବଦା ନ ଖାଇକି ମୋତେ ଖାଇବାକୁ ଦିଅନ୍ତି, ନ ଶୋଇକି ମୋତେ ଶୋଇବାକୁ ଦିଅନ୍ତି, 24 ଘଣ୍ଟା ମୋ ପାଖରେ ରହନ୍ତି। ସେଥିପାଇଁ ତ ମୁଁ ଖୁସି ନା। ତେଣୁ ଏ ସଂସାରରେ ମଧ୍ୟ ଯେତେବେଳେ ଆମେ ଏ ସଂସାରର ଦୁଃଖଦ ପରିସ୍ଥିତିରୁ ଓହରି ଯାଇ ସୁଖଦ ପରିସ୍ଥିତିକୁ ଅନୁଭବ କରିବା, ଖୁସିର ସାଗର ପରମାତ୍ମାଙ୍କୁ ଅନୁଭବ କରିବା, ଖୁସିରେ ଯେଉଁ ଆଗକୁ ଆସୁଥିବା ନୂଆ ଦୁନିଆ ପାଇଁ ଆମେ ଆଜି ଶ୍ରେଷ୍ଠ କର୍ମ କରୁଛେ ତାକୁ ଅନୁଭବ କରିବା, ତାହେଲେ ସଂସାରର ଦୁଃଖ ଆମକୁ ସ୍ପର୍ଶ ବି କରିପାରିବ ନାହିଁ। ଆମେ ବହୁତ ସୁଖୀ ହୋଇ ରହିବା, ଆମେ ବହୁତ ଆନନ୍ଦର ଅନୁଭବ କରିବା। କାରଣ ଗୋଟିଏ କଥା ଆମେ ମନେ ରଖିବା, ଏ ଦିନ ବି ବିତ ଯାଏଗା। ଆଜି ଯେଉଁ ଦୁଃଖ ଅଛି ତାହା କାଲିକି ନଥିବ, କାଲି ଆମ ପାଇଁ ସୁଖର ସମୟ ଆସୁଛି। ତେଣୁ ଭବିଷ୍ୟତ ସୁଖର ଅନୁଭବରେ ବର୍ତ୍ତମାନର ଦୁଃଖକୁ ଆମେ ସ୍ୱତଃ ଭୁଲିଯିବା। ସେଥିପାଇଁ ଆମେ ବର୍ତ୍ତମାନକୁ ନେଇକି ବଞ୍ଚୁଛେ, ମାନେ ବର୍ତ୍ତମାନ ଆମର ଶ୍ରେଷ୍ଠ କର୍ମ କରିବା। ଦୁଃଖଦ ଦୁନିଆ ଚାଲିଥାଉ। ସାରା ସଂସାରରେ ଯେମିତି ପଦ୍ମ ଫୁଲ ଆମେ ଦେଖୁଛେ, ପଙ୍କରେ ଫୁଟିଲେ ବି ସେ ସର୍ବଦା ଖୁସିର ଚେହେରା ଫୁଟିଲା ହୋଇ ଦେଖେଇଥାଏ, କାରଣ ସେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିଥାଏ। ତେଣୁ ପଙ୍କ ତାକୁ ସ୍ପର୍ଶ କରେନି। ତା ଜୀବନ ସବୁବେଳେ ହର୍ଷିତ ମୁଖ। ତେଣୁ ଆମେ ଯେତେବେଳେ ଆମକୁ କୋମଳ ଭଳି କମଲ କରିବା, ତାହେଲେ ସଂସାରରେ ଆମେ କମାଲ କରି ଦେଖେଇଦେବା। ଦୁଃଖ ଭିତରେ ମଧ୍ୟ, ଦୁଃଖଦ ପରିସ୍ଥିତି ମଧ୍ୟରେ ମଧ୍ୟ, ଦୁଃଖର ଦୁନିଆରେ ମଧ୍ୟ ଆମେ ସୁଖର ଆନନ୍ଦର ଲହଡ଼ି ଖେଳେଇଦେବା। ଦୁଃଖର ଲହଡ଼ି ଆମକୁ ସ୍ପର୍ଶ ବି କରିବନି। ଓମ୍ ଶାନ୍ତି।